ଟିକେ ଦେଖନ୍ତୁ ବୁଢ଼ାବଳଙ୍ଗ ନଦୀ ଉପରେ ଥିବା ଏହି ବ୍ରିଜକୁ। କସମିଳା ଓ ଅରାଡ଼କୁ ସଂଯୋଗ କରିବା ପାଇଁ ଅଧାରୁ ଅଧିକ ପୋଲ କାମ ସରିଛି। ନଦୀ ଭିତରେ ବ୍ରିଜର ଗୋଟିଏ ପଟେ ୪ଟି ପିଲାର କାର୍ଯ୍ୟ ସରିବା ସହ ଛାତ ମଧ୍ୟ ପଡ଼ିସାରିଛି। ଆଉ ମାତ୍ର 20ରୁ 25 ମିଟର କାର୍ଯ୍ୟ ବା ୨ଟି ପିଲାର ବାକି ରହିଛି। ହେଲେ ଆଜକୁ ଦୀର୍ଘ ୭ ବର୍ଷ ଧରି ନିର୍ମାଣ ହୋଇପାରୁନାହିଁ। ଆଉ ଏପଟେ ଟିକେ ନଜର ପକାନ୍ତୁ ସେହି ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣ ହୋଇଥିବା ରେଳ ବିଭାଗର ଏହି ବ୍ରିଜ ଉପରେ, ଯେଉଁଥିରେ ସାଇଡ୍ରେ ଥିବା ଫୁଟ୍ ବ୍ରିଜରେ ଅତି ସଂକୀର୍ଣ୍ଣ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ, ତାହା ପୁଣି ଅତି ବିପଦ ସଂକୁଳ ଅବସ୍ଥାରେ। ନଦୀ ଏପଟ କସମିଳାରୁ ଆରଡ଼କୁ ଯିବାକୁ ଗୋଟିଏ ଦୁଇ ଚକିଆ ଗଲେ ଅନ୍ୟପଟେ ଆସୁଥିବା ଗାଡ଼ି ଏବଂ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼େ। ଏହାରି ଭିତରେ ଟିକେ ଅସାବଧାନ ହେଲେ ନଦୀରେ ପଡ଼ି ଜୀବନ ଯିବାର ସମ୍ଭାବନା ରହିଛି। ଏପରିକି ବ୍ରିଜ ଉପରୁ ପଡ଼ି ୩ ଜଣ ଲୋକଙ୍କ ଜୀବନ ଯାଇଥିବା ଲୋକେ କହୁଛନ୍ତି। ହେଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଏହି ରେଳ ଫୁଟ ବ୍ରିଜ ୫-୬ଟି ପଞ୍ଚାୟତର ପ୍ରାୟ ୪୦,୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ ସାଜିଛି। ହେଲେ ଏତେ ଅସୁବିଧାର ସମ୍ମୁଖୀନ ଲୋକେ ହେଉଥିଲେ ବି ସମସ୍ତେ ସାଜିଛନ୍ତି ନିଦାବିଷ୍ଣୁ।
ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ, ଯେମିତିକି ମେଘ ହେଇଗଲା ପରେ ୟା ଉପରେ ଯାଇ ହେଉନି, ପାଣିରେ ବହୁତ ସ୍ଲିପ୍ ହେଉଛନ୍ତି, ପଡ଼ୁଛନ୍ତି ବି ଲୋକ। କିନ୍ତୁ କ'ଣ କରିବେ, ଏତେ ବାଟ ଦେଇକି ଯାଇପାରିବେନି, ସେଥିପାଇଁ ତ ଏଇପଟେ ଯିବାକୁ ପଡ଼ିବ। ଆମକୁ ବହୁତ ହଇରାଣ ହେଉଛି, ବହୁତ ବର୍ଷ ହେଲାଣି ପୁଲ କାମ ଚାଲିଛି କିନ୍ତୁ ସରିପାରୁନି।
ରାତି ପାଇଲେ ଛୁଆ ପିଲା ସ୍କୁଲ କଲେଜ ଯିବେ, ଆଉ ସେଥିରେ କେମିତି ଯିବେ? ଜୀବନଟାକୁ ଆମେ ଜଳାଞ୍ଜଳି ଦେଇକି ଚାଲିଛୁ, କେତେବେଳେ କ'ଣ ଘଟିଯିବ ତାହା ବି କହିବା ସମ୍ଭବପର ନୁହେଁ।
ଏଇଠି ଦୁଇଟା ମାନେ ବୟସ୍କ ଲୋକ ତଳକୁ ଖସିକି ମରିଯାଇଛନ୍ତି, ଛୋଟ ଛୁଆ ଗୋଟେ ତଳକୁ ଖସିକି ମରିଯାଇଛି। ପୁରା ଦୁଃଖଦାୟକ କଥା। ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଆମେ ସେ ଗଭର୍ଣ୍ଣମେଣ୍ଟକୁ ବହୁତ ବାଧ୍ୟ କରୁଥିଲେ। ତାଙ୍କ ପାଇଁ ଆମେ ଗୋଟେ 6ଟା 4ଟା 5ଟା କି 6ଟା ପଞ୍ଚାୟତକୁ ବେସ୍ କରି ଆମେ ଗୋଟେ ସଂଗଠନ କରିଥିଲୁ ଆଞ୍ଚଳିକ ଉନ୍ନୟନ ପରିଷଦ ନାଁରେ।
ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ୨୦୧୬ ମସିହାରେ ଏଠାରେ ଏକ ବ୍ରିଜ ନିର୍ମାଣ ଆରମ୍ଭ ହୋଇଥିଲା। ବ୍ରିଜ କାମ ଦେଖାଇ ଦୁଇ ଦୁଇ ଥର ନିର୍ବାଚନ ବୈତରଣୀ ପାର ମଧ୍ୟ ହେଲେ। ହେଲେ ବ୍ରିଜ କାମ ଅଧାରୁ ଅଟକିଗଲା। କାରଣ ବୁଢ଼ାବଳଙ୍ଗ ନଦୀ ଉପରେ ବ୍ରିଜ ନିର୍ମାଣ ସମୟରେ ଭାରତୀୟ ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣ ନିୟମର ଅନୁମତି ଦରକାର ପଡ଼ୁନଥିବା ଯୋଗୁଁ କାର୍ଯ୍ୟ ଚାଲୁଥିଲା। ହେଲେ ପରବର୍ତ୍ତୀ ସମୟରେ ଏହି ନଦୀ ଉପରେ ଜାହାଜ ଚଳାଚଳ ନେଇ ନିଷ୍ପତ୍ତି ପରେ ବୁଢ଼ାବଳଙ୍ଗ ନଦୀରେ ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣ ଅନୁମତି ନଥିବା ଦର୍ଶାଇ କାର୍ଯ୍ୟକୁ ବନ୍ଦ କରିଦିଆଗଲା, ଯାହାର ଫଳ ଭୋଗୁଛନ୍ତି ସାଧାରଣ ଲୋକେ। ଆଉ ଏବେ ଡବଲ ଇଞ୍ଜିନ୍ ସରକାର ତୁରନ୍ତ ଲୋକଙ୍କର ସମସ୍ୟାକୁ ସମାଧାନ ପାଇଁ ଧ୍ୟାନ ଦେବାକୁ ନିବେଦନ କରିଛନ୍ତି ଲୋକେ। ଅନ୍ୟପଟେ ସଦର ବିଧାୟକ ଏ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଜମା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ନେଇ କହିଛନ୍ତି ବିଧାୟକ। ସେହିପରି ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଆମ ବିଭାଗର ମୁଖ୍ୟ ଯନ୍ତ୍ରୀ IWI ଅଧିକାରୀଙ୍କ ସହ ଆଲୋଚନା ସରିଛି। ସେମାନେ ଅନୁମତି ଦେଲେ ଖୁବ୍ ଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ସରି ଲୋକଙ୍କ ପାଇଁ ଖୋଲିଦେବୁ।
ଏତେ ସୁବିଧା ଥିବା ସତ୍ତ୍ୱେ, ଡବଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ଆମେ ତାଙ୍କୁ ବାରମ୍ବାର ଯାଇକରି ଅନୁରୋଧ କରିଛୁ। ବର୍ତ୍ତମାନ ଯେ MLA ମହୋଦୟ ଅଛନ୍ତି ତାଙ୍କୁ ମଧ୍ୟ ଆଣିକି ସରଜମିନ ଦେଖେଇଛୁ, MP ମହୋଦୟଙ୍କୁ ସରଜମିନ ଦେଖେଇଛୁ। ସେ ମଧ୍ୟ ଦେଖିକରି ଆତ୍ମସନ୍ତୋଷ ହେଇଛନ୍ତି ଏବଂ କହିଛନ୍ତି ଯେ ଏଇଟା ଖୁବ୍ ଶୀଘ୍ର ଆରମ୍ଭ ହେବ, ଯେଉଁଟାକି ଜାନୁଆରୀ ମାସର କଥା ଥିଲା। ସେ ଆମକୁ ସମୟ 15 ଦିନ ମାସେ ଦେଇଥିଲେ।
ଯେହେତୁ ଟ୍ରିବ୍ୟୁନାଲରେ କେସ୍ ଅଛି, ତେଣୁ ଆମେ ତାଙ୍କୁ ଇଣ୍ଟର ଡିପାର୍ଟମେଣ୍ଟାଲ ଇସ୍ୟୁଜକୁ କ୍ଲିଆରିଫାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସବୁ ଡିପୋଜିଟ୍ କରାଯାଇଛି। ମୁଁ ଭାବୁଛି ଖୁବ୍ ଶୀଘ୍ର ତାର ଟ୍ରିବ୍ୟୁନାଲର ଡେଟ୍ ହେବ ଆଉ ଗୋଟିଏ ଡେଟ୍ରେ ହିଁ ଆମ ବ୍ରିଜ୍ର କ୍ଲିୟରେନ୍ସ ହେବ।
ଯେଉଁ IWA ଅଛି, Indian Waterway Authority of India, ତାର ଯେଉଁ ଗାଇଡ଼ଲାଇନ୍ ପାଇଁ ସେଟାକୁ ସେ ବନ୍ଦ କରି ରଖିଛନ୍ତି। ଆମର ଚିଫ୍ ଇଞ୍ଜିନିୟର ତାଙ୍କର ଯିଏ ଡେପୁଟି ଡାଇରେକ୍ଟର ଅଛନ୍ତି IWAର, ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେହେତୁ 4ଟା ସ୍ପାନ୍ ହେଇଯାଇଛି, ଆଉ 2ଟା ସ୍ପାନ୍ କରିଦେବା ପାଇଁ ଆମେ ପରମିସନ୍ ମାଗିଛୁ, କିନ୍ତୁ ସିଏ ଏପର୍ଯ୍ୟନ୍ତ ପରମିସନ୍ ଦେଇନାହାନ୍ତି।
ସରକାର ଗ୍ରାମାଞ୍ଚଳର ଲୋକଙ୍କ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ରାସ୍ତାଘାଟ ନିର୍ମାଣଠୁ ଆରମ୍ଭ କରି ବସ୍ ଚଳାଚଳ। ହେଲେ ଆଜକୁ ୭ ବର୍ଷ ଧରି ସରିପାରୁନାହିଁ ଏହି ୨୦ ମିଟର ପୋଲର କାମ। ସରକାର ତୁରନ୍ତ ଦୃଷ୍ଟି ଦେଇ ପୋଲ କାମ ସାରିଲେ ୪୦,୦୦୦ ଲୋକେ ଉପକୃତ ହୋଇପାରନ୍ତେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।